ରାଜ୍ୟର ଗତ 24 ଘଣ୍ଟା ଭିତରେ ବନାଗ୍ନି ପଏଣ୍ଟ ଦୁଇ ଗୁଣା ବଢ଼ିଥିବା ନେଇ ସୂଚନା ଦେଇଥିଲେ ଜଙ୍ଗଲ ନିଆଁ ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ରାଜ୍ୟରେ ଜଙ୍ଗଲ ନିଆଁ ସ୍ଥିତି ନେଇ ଭାରତୀୟ ବନ ସର୍ବେକ୍ଷଣ ସଂସ୍ଥା ଏଫ୍ସିଆଇର ତଥ୍ୟ ଅନୁସାରେ ଏହି ସୂଚନା ଦେଇଛି ଫରେଷ୍ଟ ଫାୟାର ଟାସ୍କଫୋର୍ସ। ବୁଧବାର ରାଜ୍ୟର ବିଭିନ୍ନ ଜଙ୍ଗଲରେ 497ଟି ପଏଣ୍ଟରେ ନିଆଁ ଲାଗିଥିଲା। ତେବେ ସାଟେଲାଇଟ୍ରେ ଏ ପଏଣ୍ଟ ସଂଖ୍ୟା ବଢ଼ି 1048ରେ ପହଞ୍ଚିଛି। ତେବେ ଶିମିଳିପାଳ ନିଆଁ ଧୀରେ ଧୀରେ ଆୟତ୍ତକୁ ଆସୁଛି। ଗତକାଲି କେବଳ 5ଟି ପଏଣ୍ଟର ରିପୋର୍ଟ ଆସିଥିଲା। ଏହା ପୂର୍ବରୁ 2 ଦିନରେ ଶିମିଳିପାଳର 26ଟି ଓ 24ଟି ବନାଗ୍ନି ପଏଣ୍ଟ ନିଆଁ ଲାଗିଥିବା ଜଣାପଡ଼ିଥିଲା। ସେପଟେ ଶିମିଳିପାଳରେ କିଛି ଅଞ୍ଚଳରେ 2 ଦିନ ଧରି ବର୍ଷା ହୋଇଥିବାରୁ ନିଆଁ ବ୍ୟାପିବା ଉପରେ ରୋକ ଲାଗିଥିବା ଅନୁମାନ କରାଯାଉଛି। ଆଗାମୀ 3 ଦିନରେ ବର୍ଷା ହେବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଥିବାରୁ ଜଙ୍ଗଲ ନିଆଁ ଥମିବା ଆଶା କରାଯାଉଥିବା କହିଛନ୍ତି ଜଙ୍ଗଲ ନିଆଁ ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ।